ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିଠାରୁ ମା ଦୁର୍ଗା ଶନିଦେବ ପୂରଣ କରିବେ ଏହି ତିନି ଗୋଟି ରାଶିର ସବୁ ଇଚ୍ଛା। ଜ୍ୟୋତିର୍ବିଦଙ୍କ ଅନୁସାରେ ଅନେକ ବର୍ଷ ପରେ ଆଜିଠାରୁ ମାତା ଦୁର୍ଗା ଶନିଦେବଙ୍କର ବିଶେଷ ଯୋଗ ଦେଖିବାକୁ ଯାଉଛି ଏବଂ ଏହି ଦିନଟି ରାଶିର ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଏହି କଥା ଜାଣି ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବହୁତ ଧନ କମାଇବାକୁ ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥାଏ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ କଠିନ ପରିଶ୍ରମ କଲେ ମଧ୍ୟ ସଫଳତା ପାଇପାରିନଥାନ୍ତି। କିନ୍ତୁ ଆଗକୁ ମାତା ଲକ୍ଷ୍ମୀ ଓ ଶନିଦେବଙ୍କର କୃପା ପାଇଁ ଏହିସବୁ ରାଶିର ଆଗକୁ ଭଲ ଦିନ ଆସିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହିସବୁ ରାଶି ଯାହାର ଆଗକୁ ଭଲ ଦିନ ଆସିବାକୁ ଯାଉଛି। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ସମାଧାନ ହେବ। ଆଗକୁ ଏମାନଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଟକିଥିବା ପ୍ରତ୍ୟେକ କାର୍ଯ୍ୟରେ ଏମାନେ ସଫଳତା ପାଇବେ। ଏହାଛଡ଼ା ଆର୍ଥିକ ସ୍ଥିତି ଭଲ ରହିବ। ପରିବାରରେ ସୁଖ ଶାନ୍ତି ବିରାଜମାନ ହେବ। ଦ୍ୱିତୀୟ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଜୀବନରେ ଅନେକ ଖୁସିର ଆଗମନ ହେବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଗଣନା ଜାଣିବାକୁ ମିଳୁଛି। ଧାର୍ମିକ କ୍ଷେତ୍ରରେ ଆପଣଙ୍କ ମନୋନିବେଶ କରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ପଦୋନ୍ନତି କରିବାର ସମ୍ଭାବନା ରହିଛି। କୁମ୍ଭ ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତିଙ୍କର ପରିବାରରେ ଖୁସିର ବାତାବରଣ ରହିବା ସହିତ ବ୍ୟବସାୟରେ ଲାଭବାନ ହେବେ। ଜୀବନସାଥୀଙ୍କଠାରୁ ପ୍ରେମ ପାଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ଯେଉଁ ତିନୋଟି ରାଶି ରହିଛି, ଏମାନେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଏମାନେ ଅଚାନକ ଧନପ୍ରାପ୍ତି କରିବେ। ମା ଦୁର୍ଗାଙ୍କର ଆଶୀର୍ବାଦ ଏହି ରାଶି ଉପରେ ଅଛି ଏବଂ ଶନି ଦେବଙ୍କର କୃପା ଏହି ରାଶି ଉପରେ ପଡ଼ୁଛି। ସେଥିପାଇଁ ଏହି ରାଶିର ବହୁତ ଭଲ ସମୟ ଆସିବାକୁ ଯାଉଛି। ତ ଜାଣିଲି, ଆଜିଠାରୁ ମା ଦୁର୍ଗା ଏବଂ ଶନିଦେବ ପୂରଣ କରିବେ ଏହି ତିନି ଗୋଟି ରାଶିର ମନସ୍କାମନା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।